କି ହିନ୍ଦୀ ଟୋକା କି କହିଦେଉଥିଲା କି ପଚାର। ଏ ମୁନା, ଓଇ ଓ ବାବୁ, କିଛି ରେସ୍ପନ୍ସ ନାହିଁ।
ଓହୋ, ଏ କ୍ୟାମେରା ମାନଙ୍କ, ଏଇ ଯୋଉ ରିପୋର୍ଟର ମାନଙ୍କ ଗୁଣ ସତରେ ଖରାପ। ଆଉ ସେଇଠି ବା ଲୋକ ବଇଛନ୍ତି, ଓରିଜିନାଲ ଲୋକ, ତମେ ଫଟୋଟାକୁ କାହିଁ ପଚାରୁଛ?
ଓ sir, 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 cut it, cut it, ଆଉଥରେ ଯିବା।
ଫାଇନାଲି ଆମେ କେକ୍ ଦୋକାନରେ ପହଞ୍ଚି ଯାଇଛୁ। ଆମେ ଏବେ କେଉଁ କେକ୍ ନେବା ସିଲେକ୍ଟ କରିବା, ଆସନ୍ତୁ।
କାହା ପାଇଁ?
ଆମ ଝିଅ ପାଇଁ।
ତମ ଝିଅ କିଏ?
ଆମ ଝିଅ ବହୁତ।
ଏଇ। ଥଣ୍ଡା ହବ ନା, ଦୋକାନ ଭିତରେ ପଶିଗଲାଣି। ଦୋକାନ ଭିତରେ କଣ ପଶିଗଲାଣି? ପାରୁକା, ଏଇ ବିକିବୁ ବିକିବୁ।
ଆଇସ୍କ୍ରିମ୍ ରହିବ ତ ଆଗ ପଡୁଥିଲା ଆଇସ୍କ୍ରିମ୍ ରହିବ।
କଣ କରିବୁ?
ହେରା ଅଣ୍ଡା ଚକୋଲେଟ୍, ଅଣ୍ଡା ଚକୋଲେଟ୍ ଯୋଉ ମଧୁରୀରେ ଆସେନି, ସେଇଗୁଡ଼ାକ। ଏଇଠି କଣ 2 ଟଙ୍କା, 3 ଟଙ୍କା, 5 ଟଙ୍କାର ଆସେନି ଯୋଉ ଧଳା ପ୍ୟାକେଟ୍?
20 ଟଙ୍କା।
ସେଇଗୁଡ଼ା।
ଏଇଟା ଭାଇ, ଏଇଥିରୁ ଗୋଟେ ନେଇଛି।
ପଇସା?
ଭାଇ, ଏଇଥିରୁ ଗୋଟେ ନେଇଛି, ପଇସା ମୁଁ ଦଉଛି।
ହଁ?
ପଇସା ମୁଁ ଦଉଛି।
ଏଇଟା।
ନାଇଁ, ବଢ଼ିଆ ଜିନିଷଟା।
ଏଟା ଭଲ ଫ୍ଲେଭର ରହିବ ନା?
ଭାଇ, ଏଇଟା ଗୋଟେ ନେଇଛି, 20 ଟଙ୍କା ଲେଖା ହେଇଛି ରେଟ୍।
ମନେ ହେଲାନି।
ଏଇଟା ସବୁ କୋଉ ଫ୍ଲେଭର ଅଛି? ଏଇଟା ଟିକେ ଦେଖିଲ, ଏଇଟା କୋଉ ଫ୍ଲେଭର ଅଛି ଦେଖିଲ। କଣ ପଳେଇଗଲେ? ଯିବା ନବା, ବାଗ ନାହିଁ କେକ୍ ଗୁଡ଼ା, ମନ ପାଉନି। ସେଇ 400 ଦେଇକି।
କେକ୍ ଚୁଜ୍ କରିବା ପାଇଁ।
ବର୍ତ୍ତମାନ କେକ୍ ଭଲ ଲାଗିଲାନି, ପସନ୍ଦ ହେଲାନି।
ନାଇଁ, ବଟରସ୍କଚ୍ ନାହିଁ।
ତୁ କାହିଁ ତ ବଟର ସ୍କଚ୍ ଖାଉଛୁ?
ମୁଁ ନୁହଁ।
ଆଉ ସିଏ କାଟିଲେ ସିଏ କଣ ଖାଇବ କି? ତୁ ତ ଖାଇବୁ।
ଆମେ ନେକ୍ସଟ ଦୋକାନ ଦେଖିବା, ଆସ। ଅଣ୍ଡା ଚକୋଲେଟ୍।
ନିୟମ ନାହିଁ ତମେ।
ନା, ମୁଁ ଖାଉନି।
ଆଉ?
ଉପାସ।
ଚିକେନ କେତେ ଦେଲ?
ଏଁ?
ଚିକେନ କେତେ?
କୋଉଠି?
ଚିକେନ ପକୋଡ଼ା, ଅଣ୍ଡା ଚପ୍ କେତେ ଦେଲ?
ଗାଡ଼ି ପଶି ଆସିଲା। ଏ ବାବୁ ଆମର ମାନେ ଏତେ ଯାଇ ରୁହ ରୁହ, ପଡ଼ିଯିବି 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 ପଡ଼ିଯିବି। ମୁଁ ଧରିନି ପରା, ଜଣା ନାହିଁ କି ସଂସାର ଭିତରେ। ଆମେ ଫାଇନାଲି।
ବାଗ ଲାଗୁନି କେକ୍ ଟା, ନେଇକି ଗଲେ ଲାଭ କଣ? ଫାଇଦା ନାହିଁ, ଫାଇଦା ନାହିଁ, ଫାଇଦା ନାହିଁ। ନେକ୍ସଟ ଦୋକାନ ଦେଖିବା।
ଚାଲୁନ।
ଏଇଟା ଏଇଟା ଏଇଟା। ଆର ଆଉ କିଛି କଲର ମାନେ ବଟରସ୍କଚ୍?
ବୋଧ ଲେଖା।
ହାପି ବର୍ଥଡେ ବହୁତ। ଆକ୍ଚୁଆଲି ତାର କେକ୍ ଫାଇନାଲ ହେଇଗଲା। ଆମେ ଏଇ chocolate with choco chips final ହେଇଗଲା ଫାଇନାଲି। ଆଉ ତା ସହିତ ସ୍ମାର୍ଟ ପେନ୍।
ପଡୁଆ।
ନା, ଆଉ ଗୋଟେ ଚ୍ୟାନେଲ ପ୍ରତିଦିନ, ସେଥିପାଇଁ ମୁଁ କହୁନଥିଲି।
ଆଚ୍ଛା, ଆମ ମ୍ୟାଡ଼ାମ।
ଉପରେ। ତମେ କ୍ୟାମେରା କରିଥିଲେ କି କିଛି କହିବେ?
କିଛି ନାହିଁ।
ଆଗ ତମେ ନିଅ, ଆଗ ତମେ ଟୋକା କି ହିନ୍ଦୀ ଟୋକା କି କହିଦେଉଥିଲା କି ପଚାର। ଏ ମୁନା, ଓଇ ଓ, କିଛି ରେସ୍ପନ୍ସ ନାହିଁ।
ଓହୋ, ଏ କ୍ୟାମେରା ମାନଙ୍କ, ଏଇ ଯୋଉ ରିପୋର୍ଟର ମାନଙ୍କ ଗୁଣ ସତରେ ଖରାପ। ଆଉ ସେଇଠି ବା ଲୋକ ବଇଛନ୍ତି, ଓରିଜିନାଲ ଲୋକ, ତମେ ଫଟୋଟାକୁ କାହିଁ ପଚାରୁଛ?
ଓ sir, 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 cut it, cut it. ଆଉଥରେ ଯିବା, ଫଟୋ ଉଠିବ। ତମେ ଶୁଣ, ଏଇଟା ଯେତେବେଳେ ନଉଛି ଟୋଟାଲଟା କଭର ଅପ୍ ହଉଛନ୍ତି ଆଉ ମାନେ ପୁରା ଜୁମ୍ କରିଦିଅ, ତାପରେ ଇଏ ସର୍ଟ ନେଇଯାଅ।
ପିଲା।
ଯିବା।
ହଁ।
ମୁଁ କାଟୁଛି, ମୁଁ କାଟୁଛି, ଆପଣ କାଟନ୍ତୁ। ଆଉ ଜଣେ କିଏ ଆସନ୍ତୁ, ନେଇଯିବେ। ଯିବା।
ହଁ।
ଷ୍ଟାର୍ଟ କହିଲେ ମୁଁ ଟେକିବି।
ଷ୍ଟାର୍ଟ।
ହଁ, ପ୍ରଥମ ପାସୱାର୍ଡ ଖୋଲ ଯା ସିମ୍ ସିମ୍। ଓକେ, ଠିକ ଅଛି। ଆଚ୍ଛା ମୁନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଯେ ମୁନା ପୂର୍ବରୁ ଓଡ଼ିଆ ଟୋକା କାହିଁ ଲାଗିଲା?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ତ ପ୍ରଥମେ କହିବି ଯେ ଏତେ ସାରା ଭଲ ପାଇବା ଦେଉଥିବାରୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ତ ଓଡ଼ିଆ ଟୋକା କ'ଣ ପାଇଁ ଲାଗିଲା?
ଯେ ମୋର ଆଇଡି 6ଟା ଖଣ୍ଡେ ରିପୋର୍ଟ ହେଇଗଲା। ତ ଯେତେବେଳେ ଟିକଟକରେ ସବୁ this is Muna, ତାପରେ ବହୁତ ସାରା ନାଁ ଦେଇଦେଲି, ଆଉ ଲାଷ୍ଟକୁ ନାଁ କିଛି ମିଳିଲାନି। କିନ୍ତୁ ଖାଲି ମୁନା ଦେଲେ କିଛି ଗୋଟେ ଭଲ ଲାଗୁନି ନା, ତ କଣ ଦେବି କଣ ଦେବି, ସେଇଠୁ ମତେ ଗଲା ଯେହେତୁ ମୁଁ ଓଡ଼ିଶାରେ କେବଳ ଆଜି ଯାଏଁ ହିନ୍ଦୀରେ ବି ଗୋଟେ ଭିଡ଼ିଓ ବି ମୁଁ ବନେଇନି। କାହିଁକି ନା ଯଦି ଆପଣ ହିନ୍ଦୀରେ ଭିଡ଼ିଓ ବନାଉଛନ୍ତି, ତ ସେ ଭିଡ଼ିଓଟା ଭାଇରାଲ ହବ ଓଡ଼ିଶା ବାହାରକୁ। ତ ହିନ୍ଦୀରେ ଫେମସ୍ ହେଇ କିଛି ଲାଭ ନାହିଁ ନା। ତମେ ଓଡ଼ିଶାରେ ରହିବା ତ ଓଡ଼ିଆ ଭିଡ଼ିଓ କର। ହିନ୍ଦୀରେ 1 ମିଲିୟନ ଲାଇକ୍ ଯିବା ଯାହା, ଓଡ଼ିଆରେ 10K like ଯିବା ସେଇଆ। ସେଥିପାଇଁ ଓଡ଼ିଆ ଟୋକା ମୁନା ଦେଇଥିଲି।
ଆଚ୍ଛା, ଓଡ଼ିଆ ଟୋକା ମୁନା, ଷ୍ଟାର୍ଟିଂରୁ ଆମେ ଦେଖିଛୁ ସେଇ ଗୋଟିଏ ଷ୍ଟାଇଲ, ସେଇ ଗୋଟିଏ ହେୟାର ଷ୍ଟାଇଲ ଥାଏ, ଚୁଟି କିଛି ଏମିତି ଥାଏ। ଆମକୁ ଲାଗୁଛି ଆପଣ କିଛି ଆୟୁର୍ବେଦିକ କିଛି ଜଡ଼ିବୁଟି, କିଛି ପିଆଜ ଘଷାଘଷି କରନ୍ତି କି? କାହିଁକି ଚୁଟିଟି ଏମିତି ରହିଛି?
କିଛି ଚୁଟିରେ କିଛି ମୁଁ ତେଲ ଫେଲ କିଛି ମାରିନି, ବାସ୍ ଖାଇସାରିଲା ପରେ ହାତ ଗୋଟେ ପୋଛିନି, ମୁଣ୍ଡରେ ପୋଛିଛି, ସେଇଥିପାଇଁ ଭିଟାମିନ୍ ହେଇଯାଉଛି ଅଧିକା।
ମାନେ ଆମେ କହିପାରିବା ଯେ ସମସ୍ତେ ଯଦି ଖାଇସାରିକି ଭିଟାମିନ୍ ଯୋଉ ହାତଟା ମୁଣ୍ଡରେ ପୋଛିଦେବେ, ତାହେଲେ ଆଉ ଚୁଟି ଝଡ଼ିବନି।
ମୋର ତ ଚୁଟି
ତମେ ଆଗେଇ ଛାଡ଼ିବ ତ ସିଏ ଆଗେଇ ଆଡ଼ିବ।
ଆରେ, ସେ ଭିଡ଼ିଓ ଆସୁଛି ନା ସେଥିପାଇଁ।
ଏ ଆସ।
ଆସି ଡାକିଦିଏ ମୁଁ, ଆଉ ଉଠେଇକି ପଳା। ଆଉ କିନ୍ତୁ କାହାକୁ ମନା କରିବିନି, ଇଏ କରିବିନି, ମୁଁ ସମସ୍ତେ ଭଲ, କାରଣ ମୁଁ ଜାଣିଛି ଯେ ମୁଁ ଛୋଟରୁ ବଡ଼ ହେଲି କେମିତି। ଦିନେ ମୁଁ 200 ଲାଇକ୍ ଦେଖୁଥିଲି, ଆଜି 2 ଲକ୍ଷ ଲାଇକ୍ ରଖିଲି। ତାହେଲେ କଣ ଯୋଉ ଯୋଉ ଦିନ ମୋର 200 ଲାଇକ୍ ଆସିଥିଲା, ସେଇ ଦିନଟା କେମିତି ଭୁଲିଯିବି? କାହିଁକିନା ସେଥିପାଇଁ ମାନେ
ଏଇଟା ତାଙ୍କର ଭଲ ଗୁଣ କି ସିଏ କେବେ ଚେଞ୍ଜ ହୁଅନ୍ତିନି। ମନେକର ମୁଁ ତ ସେଇଭଳିଆ, ମୁଁ ଏବେ ଯାହା ଆଗରୁ ଥିଲି ସେ ଆଗକୁ ରହିବି ବି ସେଇଆ। ମାନେ ସେମିତି ଚେଞ୍ଜେବଲ କିଛି ନାହିଁ କି ମୁଁ ଏଇ ଜାଗାକୁ ପଳେଇ ଆସିଲି ତାପରେ ବି।
ସମସ୍ତଙ୍କୁ ଗୋଟେ କଥା କହିବି ଯେ ମାନେ ଜୀବନରେ କେବେ କାହାକୁ ଛୋଟ ବୋଲି ଭାବିବେନି। ମାନେ ମୁଁ ଆଜି ମୁଁ ଦିନେ ଛୋଟ ଥିଲି, ବଡ଼ ହେଲି। କାଲି ଆପଣ ବି ଛୋଟ, ମାନେ ଛୋଟ କାହାକୁ ବି ଭାବିବେନି, କାରଣ ସମସ୍ତେ ଟାଇମଟା ସମସ୍ତଙ୍କ ପାଇଁ ନାଇଁ, ବିଷ ନାଇଁ, ସିଏ ଯେମିତି ହେଲେ ବି ଟାଇମଟା ଗୋଟେ ଥର ଆସିବ।
ବେଶୀ ବିଷ ଏଇଟା ବି ଥାନ୍ତା।
ଆଜି ଧରିନିଅ ତମର 5 ବର୍ଷ ଖରାପ ହେଇଛି, 6 ବର୍ଷ ଦିନ ଗୋଟେ, ତମେ ଯଦି ସେଇ ଟାଇମରେ ତା ସହିତ ଭଲସେ ମିଶିଥିବ, ତ ତାର ଭଲ ସମୟ ସିଏ ତମକୁ ପଚାରିବ ନା। ଆଉ ତମେ ଯଦି ସେଇଭଳିଆ ବିହେଭ କରୁଛ, ସିଏ ତମକୁ ସେଇଭଳିଆ ବିହେଭ କରିବ।
ନିଶ୍ଚିତ। ଯଦି ମୁଁ କହିବି ଚିତ୍ରଲେଖା ମୁନାଙ୍କ ପାଇଁ ଗୋଟେ ଗୀତଟେ ଡେଡିକେଟ୍ କରୁନ।
ମୋ ଦେହ ଖରାପ ହେଇଛି, ଭଏସ
ଏବେ ଭଲ ଶୁଣାଉଛି। ଆମେ ମୁଁ ଗୋଟେ ସିଙ୍ଗର ତ ନୁହଁ, ମୁଁ ଜାଣିଛି, କିନ୍ତୁ ଦି ପଦ ଗାଇବା।
ଭଲ ଲାଗିବ।
ଦି ପଦ।
ଗୀତ ମନେ ପଡୁନି କିଛି।
କ୍ୟାମେରା ଭାଇ, କ୍ୟାମେରାଟା ଟିକେ ବନ୍ଦ କର, ସେ ଗୀତଟା ଟିକେ ଭାବ।
ମୋ ଭଏସଟା ବସିଯାଇଛି କଣ?
ଗୀତ ଶୁଣାଅ ପ୍ଲିଜ।
ନା ଗୋଲମାଲ ଭଳିଆ ଏ ଅ ଅ ଅ ଏମିତି କିଛି ହେଲା?
ନା, ଫାଷ୍ଟ ତ ମୁଁ ଏମିତି ବସି ଗୋଟେ ଗୋଟେ ଟିକଟକ୍ ଏମିତି ପୂର୍ବରୁ ଦେଖୁଥାଏ, ତ ଇଏ ଗୋଟେ ଭିଡ଼ିଓ ଗୋଟେ ସ୍ୟାଡ୍ ଗୀତରେ ଏମିତି ତାଙ୍କ କଟକରେ ଗୋଟେ ମାନେ ଏମିତି ଚାଲିକି ଯାଇଥିଲେ। ମୁଁ ଏଇଟା ଦେଖିକି ମୁଁ ଏଠୁ କହିଲି କୋଉଠାର, ତ ତାର ଥିଲା 6000 ଖଣ୍ଡେ ମାନେ ଫଲୋଅର୍ସ ଟିକଟକରେ। ତାପରେ ଏଠୁ ମୁଁ ଦେଖିକି ତାକୁ ଫଲୋ ମାରିଲି। ଫଲୋ ମାରିଲା ପରେ ସେଇଠୁ କିଛି ରେସ୍ପଣ୍ଡ କଲାନି, ମାନେ ଦେଖିଲାନି, ଇଏ କଲାନି। ମୁଁ ଏଠୁ ତାପରେ ଅନଫଲୋ ମାରିଦେଲି। ତାପରେ ଏଠୁ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କଲି। ମୋତେ ଏମିତି ନର୍ମାଲ କଲେ 200 300 ଲାଇକ୍ ଯାଏ। ତାପରେ ସେଇଠି ପୁଣି ସାଙ୍ଗମାନଙ୍କୁ ମାଗିକି ଦେଇଥିବି ଲାଇକ୍, ମାନେ ଦିଏ, ମୁଁ ଗୋଟେ ନୂଆ ଭିଡ଼ିଓ କରିଛି ଆଉ ଲାଇକ୍ ଗୋଟେ ମାରିଦେବି, ତାକୁ ମାଗିବି, ଆକୁ ମାଗିବି, ଏମିତି। ପିଲା କହିବେ, ତ ଲୋକ ଦେଖିକି ସିନା ମାରିଲେ ତୁ କ'ଣ ହବୁ, ଆଉ ନିଜେ ଭିଡ଼ିଓ କରିବୁ, ନିଜେ ଆମକୁ ଫୋନ୍ ନେଇକି ଇଏ କରିବୁ। ମାନେ ବହୁତ ମେହନତ କଲି। ତାପରେ ଏଠୁ ଏମିତି ଗୋଟେ ଅଚାନକ ଭିଡ଼ିଓ ଭାଇରାଲ ହେଲା। ଭାଇରାଲ ହେଲା ପରେ ଫାଷ୍ଟ ଭିଡ଼ିଓ 8000 ନା କ'ଣ ଲାଇକ୍ କଲା। 8000 ମୋର ଫାଷ୍ଟ 600 ଫଲୋଅର୍ସ ଥିଲା। 600 ଫଲୋଅର୍ସରୁ ଗୋଟେ ଦିନରେ ହେଇଗଲା 2000 ଫଲୋଅର୍ସ। ତାପରେ ଏଠୁ ସବୁ ଫଲୋ ମାରିଲି।
ତମେ ଅନା, ମୁଁ ମଦୁଆଙ୍କ ଲୋକ କଣ ବନଉଛ? ଭଲରେ ଅନା। ଲାଇଟ୍, କ୍ୟାମେରା, ଆକ୍ସନ, ରୋଲିଂ ହେଇଗଲାଣି।
ଦେଖ ଦେଖ, ଠିକ ଠାକ ଅଛି ଅନ୍ୟଟା।
ହଁ।
ସେ ପ୍ରଡ୍ୟୁସର ନମ୍ବରଟା ଦେ।
ଷ୍ଟାର୍ଟ।
ଯିବା ଯିବା ଯିବା।
ଆକ୍ସନ।
ମୁଁ ଭାବୁଛି କଣ କେଁ କେଁଟାକୁ ବନ୍ଦ କରିଦିଅନ୍ତୁ, ଭଲ ହୁଅନ୍ତା।
ହଁ।
କେଁ କେଁ।
କେଁ କେଁ ମୋର କିଛି କେଁ କେଁ ଆସିବନି।
ଆସିବନି?
ନା।
ହଉ, ଠିକ ଅଛି, ପରେ ଦୋଷ ଦବ।
ନା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ, ଲ ଲ ପୁରା ଓକେ।
ଯିବା।
ଓକେ ଓକେ, ଆରେ ଓକେ ବା। ହଁ, ଚାଲୁ, ସଂସ୍ଥା ଚାଲୁ।
କଣ ଆପଣ ଫେମସ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି? ପାଖରେ ମୋବାଇଲ ନାହିଁ, ଲ୍ୟାପଟପ୍ ନାହିଁ, ଭଲ କ୍ୟାମେରା ନାହିଁ, ତଥାପି ମୁଣ୍ଡରେ ଟେନସନ୍, କେମିତି ଫେମସ୍ ୟୁଟ୍ୟୁବରଟିଏ ହେବେ ଆଉ ଫୁଟାଣିଆ ରାମା ଗଞ୍ଜି ତଳେ ଜାମା ପିନ୍ଧିକିରି କିଛି ଷ୍ଟାଇଲିଶ ମାରିବେ। ହେଇପାରୁନାହାନ୍ତି ନା? ଆପଣଙ୍କୁ ଇନ୍ସପିରେସନ୍ ଦରକାର, କାହାକୁ ଦେଖିଲେ ଆପଣ ମୋଟିଭେଟ୍ ହେବେ। ଠିକ୍ ସେଥିପାଇଁ ଗୋଟେ ଆୟୁର୍ବେଦିକ ଚମତ୍କାର ମୁଁ ଆପଣଙ୍କ ପାଇଁ ଆଣିଦେଇଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଜୁମ୍ କରିକି ସେଇ ଆୟୁର୍ବେଦିକ ଜଡ଼ିବୁଟିଟିକୁ ଦେଖେଇବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଚେରମୂଳି ସହିତ ସମ୍ପୂର୍ଣ୍ଣ ମାଗଣା ଔଷଧ ଉପଲବ୍ଧ ଅଛି। ଆମେ ପଚାରି ନେବା। ମ୍ୟାଡ଼ାମ ଚିତ୍ରଲେଖା ଅଛନ୍ତି। ଇଏ ହେଲେ ମ୍ୟାଡ଼ାମ ଚିତ୍ରଲେଖା, ଇଏ ହେଲେ ଓଡ଼ିଆ ଟୋକା ମୁନା। କାହିଁକି ମୁନାଙ୍କ ପୂର୍ବରୁ ଓଡ଼ିଆ ଟୋକା ଲଗେଇଲେ, ଆମେ ପଚାରିଲେ ଓଡ଼ିଆ ଟୋକା ମୁନା।
ଓହୋ, ଏ କ୍ୟାମେରା ମାନଙ୍କର ତ ସତରେ ଦୋଷ ଗଲାନି। ଆଉ ଟିକେ ଉପରେ ଯୋଉ ସେଟା ଫଟୋଟା, ମେନ୍ ଲୋକ ସେଠି ବସିଛନ୍ତି।
ନା, ସେଇଟା କଣ ହବ, ମୁଁ ଦି ତିନିଟା ପଚାରିବି, ହେଲା କି? ସେ କିଛି ଆନ୍ସର ଦେବେନି।
ତମେ କହିଥିଲ ଏଇଠି।
ତାକୁ ବାହାରିବ, ଗୋଟା ବେଳୁ ବାହାରିବ।
2ଟା ବେଳକୁ ବାହାରିବ।
ଗୋଟା ବେଳୁ ବି ବାହାରିବ।
ହଁ।
ଆଉ ଧରିବି ପୁରା।
ଆସ ଯିବା।
ନା, ସେପଟେ ସେଇପଟେ।
ନାଇଁ, ଏଇପଟେ।
ଭଗବାନ, ମୁଣ୍ଡ ଖରାପ ଏଇଠି।
ଯିବା ନା।
ଗୁଡୁଲି କାଇଁ?
କାଟିବାକୁ ନ ରାଜି ହଉନାହାନ୍ତି, ମୁଁ ତାଙ୍କ କେକ୍ କାଟି ଖାଇଦେବି ନିଜେ। Happy birthday Guduli, happy birthday Guduli ଲେଖା ହେଇଛି, ହାପି ବାର୍ଥଡେ ଗୁଡୁଲି। ଯେହେତୁ ସେ ଖାଉନାହାନ୍ତି, ଆଉ ଏତେ ସମୟ ମୁଁ ରହିପାରୁନି, ଖାଇଦେବି।
ଆରେ, ଏଇଟା କେତେ ସୁନ୍ଦର ହେଇଛି। ମୁଁ ଦେଖ, ଜଗୁ ଦେଖ, ମୁଁ ବାଛି ବାଛି କେକ୍ କାଟି।
ମୁଁ ଭାବିବି କି ଏଇଟା ପେଷ୍ଟ୍ରି, ତାକୁ ଚାମଚରେ ଖାଇବି।
ନା, ଏଇଟା କଣଟା କୋଉ ଚକୋଲେଟ ନା ବ୍ଲାକ୍ ଫରେଷ୍ଟ? ନାଇଁ, ଏଇଟା ଚକୋଲେଟ ୱିଥ୍ ଚକୋ ଚିପ୍ସ।
କାଟୁନୁ କାଟୁନୁ। ମାନେ ଗୋଟେ ଦିନ ହେଲା ନ ଖାଇ ଦେହରେ ବଳ ନାହିଁ, କେକ୍ ବି କାଟି ପାରୁନାହାନ୍ତି ଗୁଡୁଲି। ତାଙ୍କ ଭଉଣୀ ତାଙ୍କୁ ସାହାଯ୍ୟ କରୁଛନ୍ତି କେକ୍ କାଟିବାରେ।
ସମସ୍ତଙ୍କୁ।
ବୋଉ ପନିକିରେ ଫୁଲକୋବି କାଟି ଚାଲିଛି। ନାଇଁ, କର ମୁଁ ଖା।
କ୍ୟାମେରା ଦେଖିନି। ଆସ ଆସ, ତମେ ଦେଇଦେବି।
ହଁ।
ତମେ ତ କେକ୍ ଖାଇବାରେ ମାଷ୍ଟର।
ହଁ ଭାଇ।
ଆଉ ମାକୁ ଦେ।
ସକାଳୁ ପକେଇବା ପରେ ମୁଁ କହିଦେଇ ତାକୁ।
ଆରେ, କେକ୍ ଫଟୋ ଉଠେଇ ନିଅନ୍ତୁ।
ହଁ।
ସବୁ ଉଠି ଯାଇଛି।
ଏ ଛାଡ଼।
ମାକୁ ଦଉନ।
ମୁଁ ତ ନମ୍ବର ତାକୁ ଦେଇଦଉଛି ରହ। ହଁ ଭାଇ, ଖରାପ ପଥର ପଇଲେ ପଇସା ଦବୁନୁ। ହଉ।
ବର୍ତ୍ତମାନ ଟାଇମ୍ ହେଉଛି ରାତି 1। 1ଟାରେ କେକ୍ କାଟୁଛନ୍ତି ଗୁଡୁଲି। 12ଟାରୁ ଘଣ୍ଟେ ଲେଟ୍ ହେଇଗଲା।
କାରଣ ସେ ରାଗିଥିଲେ।
କାରଣ ସେ ରାଗିଥିଲେ, ଗୋଟେ ଦିନ ହେଲା ଖାଇନଥିଲେ, ସେଥିପାଇଁ କେକ୍ କାଟି ପାରିନଥିଲେ।
କାରଣ
ତାଙ୍କ ଭଉଣୀ ତାଙ୍କୁ ସାହାଯ୍ୟ କଲେ କେକ୍ କାଟିବାରେ।
Ninja technique.